ତମେ ମାରିଛ, ତମେ ତଣ୍ଟି ଚିପି। ପ୍ରୀତିମାନ, ପ୍ରୀତିମାନ, କଣ କହିବ? ପ୍ରୀତିମାନ, ପ୍ରୀତିମାନ, ସତ କଣ? ପ୍ରୀତିମାନ, ପ୍ରୀତିମାନ, ଚିନ୍ମୟ।
ଭିସୁଟ୍ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ଘଟଣାକୁ 3 ଦିନ ବିତି ସାରିଥିଲେ ମଧ୍ୟ ସସ୍ପେନ୍ସ ବଢ଼ୁଛି। ତେବେ ଯଦି କହିବା, ବୁଧବାର ଦିନ ଯେଉଁଭଳି ଭାବରେ ସମ୍ବଲପୁର ଅଞ୍ଚଳରୁ ଯେଉଁଭଳି ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ସେ କୁହାଯାଉଥିଲା ପ୍ରଥମତଃ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା କି ସେ କେନାଲ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଏହା ଅଭିଯୋଗ ରହିଥିଲା କି ଯେହେତୁ ବେକରେ ତାଙ୍କର ଦାଗ ରହିଛି, ତାଙ୍କୁ ହତ୍ୟା କରାଯାଇଛି। ତେବେ ଏହି ଅଭିଯୋଗ ପରେ ପୋଲିସ ସ୍କାନରକୁ ଆସିଥିଲେ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରୀତିମାନ ଦେ, ତାଙ୍କୁ ପୋଲିସ ସ୍କାନରକୁ ଆସିବା ପାଇଁ ପଡ଼ିଥିଲା। ଏବଂ ଗତକାଲି କଥା ଯଦି ଦେଖିବା, ଗତକାଲି ଚିନ୍ମୟୀ ରହୁଥିବା ଭୁବନେଶ୍ୱର ସ୍ଥିତ ବିଜେପି ନଗରରେ ଯେଉଁ ଭଡ଼ା ଘର ରହିଥିଲା, ସେଠିକୁ ଆସିଥିଲା ସମ୍ବଲପୁର ପୋଲିସର ଗୋଟିଏ ଟିମ୍ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ତେବେ ଆଜି ଯିଏ ସସ୍ପେକ୍ଟ କୁହାଯାଉଛି, ଯାହାଙ୍କ ନାଁରେ ପ୍ରୀତିମାନ ଯିଏ ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ, ଚିନ୍ମୟୀ ସାହୁଙ୍କ ମା ଅଭିଯୋଗ କରିବା କ୍ରମେ ତାଙ୍କୁ ଆଜି ଅଣାଯାଇଛି ଏସ୍ଏଫ୍ଏସ୍ଏଲ୍କୁ ଏବଂ ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆଉ ବି ଯଦି ଗୋଟିଏ ଦିଗକୁ ଦେଖିବା, ଚିନ୍ମୟୀ ଏବଂ ପ୍ରୀତିମାନଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉ କିମ୍ବା କଲ୍ ରେକର୍ଡ଼ିଂ କଥା କୁହାଯାଉ, ଏସବୁକୁ ତଦନ୍ତ ପରିସରଭୁକ୍ତ କରିଛି ସମ୍ବଲପୁର ପୋଲିସ। ତେବେ ଆଉ ଗୋଟିଏ ବି କଥା ସାମ୍ନାକୁ ଆସିପାରିବ ଯଦି ଏଇସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଆଜି ଯେଉଁଭଳି ଭାବରେ ତାଙ୍କୁ ଅଣାଯାଇଛି ପ୍ରୀତିମାନ ଏବଂ ତାଙ୍କର ସହଯୋଗୀ କୁହାଯାଉଥିବା ମାନସ ଟୁଡୁ ଯିଏ ରହିଛନ୍ତି ତାଙ୍କ ସାଙ୍ଗ, ତାଙ୍କୁ ଅଣାଯାଇଛି ଆଜି ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍ ଅଫିସକୁ ଏବଂ ତାଙ୍କର ଲାଇ ଡିଟେକ୍ସନ୍ କରାଯାଉଛି। ତେବେ ଉଭୟଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବା ପରେ ଯେଉଁ ଅଭିଯୋଗ ଆଣିଛନ୍ତି ଚିନ୍ମୟୀ ସାହୁଙ୍କ ମା, ସେଥିରେ କେତେ ସତ୍ୟାସତ୍ୟ ରହିଛି ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟିଏ ବି ଯଦି ଆମେ ଦିଗକୁ ଲକ୍ଷ୍ୟ କରିବା, ଏଇ ଜିନିଷକୁ ନେଇ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ଏହି ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ତାଙ୍କ ପୁରୁଷ ବନ୍ଧୁ ଚେଷ୍ଟା କରୁଥିବା ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ହେଉ କିମ୍ବା ଅଭିଯୋଗରେ ଯାହା ଉଲ୍ଲେଖ କରିଛନ୍ତି ତାଙ୍କ ପରିବାର ଲୋକେ, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଆଜି ଏସ୍ଏଫ୍ଏସ୍ଏଲ୍କୁ ପ୍ରୀତିମାନ ଦେ ଏବଂ ତାଙ୍କ ସହଯୋଗୀ କୁହାଯାଉଥିବା ମାନସ ଟୁଡୁଙ୍କୁ ଅଣାଯାଇଛି ଏବଂ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।